ଦେଖିବ କଟକ ତଥା ଓଡ଼ିଶାର ଆତିଥ୍ୟ। ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ କଟକରେ ପହଞ୍ଚୁଛନ୍ତି ସାରା ବିଶ୍ୱର ଖେଳାଳି। ମଙ୍ଗଳବାରଠୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଏଥିରେ ବିଶ୍ୱର 30ଟି ଦେଶର 200ରୁ ଅଧିକ ପୁରୁଷ ଓ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାଗ ନେବେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟ ୬ ଦିନ ଧରି ଚାଲିବ। 2022 ମସିହାରେ ଓଡ଼ିଶା ଓପନ ନାମରେ ଏହି ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ କଟକରେ ଆୟୋଜିତ ହୋଇଥିଲା। ତେବେ ଚଳିତ ଥର ଅଧିକରୁ ଅଧିକ ଭଲ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ସକାଳ 10ଟାରୁ ପ୍ରତ୍ୟେକ ଦିନ ମ୍ୟାଚ୍ ଆରମ୍ଭ ହେବା ସହ ରାତି 10ଟାରେ ଶେଷ ହେବ। ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ମହାନଗର ନିଗମ କମିଶନର ନିଖିଲ ପବନ କଲ୍ୟାଣ।
ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେବ। ପାଖାପାଖି 30ଟି କଣ୍ଟ୍ରିଜ୍ ଦେଶରୁ ଖେଳାଳିମାନେ ଆସିବେ, ଖେଳ ପ୍ଲେୟର୍ସ ଆସିବେ। ମୋର ହିସାବ ଯେଉଁ ଥିଲା, ପାଖାପାଖି 330, 350 ପ୍ଲେୟର୍ସ ଆସୁଛନ୍ତି। ଆଉ କେତେ ଲୋକ ପହଞ୍ଚିଗଲାଣି ଭୁବନେଶ୍ୱରକୁଟା। ସୋ ଆମର ଇଣ୍ଡୋର ଷ୍ଟାଡିୟମ ଯେଉଁ ରହୁଛି ବାରବାଟୀ ଷ୍ଟାଡିୟମ ପାଖରେ, ଏଣ୍ଟାୟାର ସବୁ ମ୍ୟାଚେସ୍ ସେ ଷ୍ଟାଡିୟମରେ ହେବ। ଏଣ୍ଟାୟାର ଷ୍ଟାଡିୟମକୁ ରେନୋଭେଟ୍ କରାଗଲା। Four parallel courts were made. ଚାରିଟା ଗେମ୍ ପ୍ୟାରାଲାଲି ହେଇପାରିବ। ଆସନ୍ତାକାଲି ଅଲମୋଷ୍ଟ ଏର୍ଲି ମର୍ଣ୍ଣିଂ 8 ଓ କ୍ଲକ୍ରୁ ଗେମ୍ସ ଆରମ୍ଭ ହେବ। 17th Sunday final.
ଏହି ମେଗା ପ୍ରତିଯୋଗିତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ମହିଳା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଖେଳାଳିମାନଙ୍କ ଯିବା ଆସିବା ସମୟରେ ଯେପରି କୌଣସି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ଇଣ୍ଡୋର ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ତା ପାଇଁ ଆମେ ପୋଲିସର ଯେଉଁ ବନ୍ଦୋବସ୍ତ କରାଯାଇଛି, ତା ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରାଯାଇଛି। ସେଥିରେ ଆମେ କିଛି ମହିଳା କନଷ୍ଟେବଳ ମଧ୍ୟ ଦେଇଛୁ ଏବଂ ଏପିଆର୍ କନଷ୍ଟେବଳଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଟ୍ରାଫିକ୍ ପାଇଁ ମଧ୍ୟ ଆମେ ଖେଳାଳିମାନେ ଯେମିତି ସୁରୁଖୁରୁରେ ଯାଆସ କରିପାରିବେ, ତା ପାଇଁ ମଧ୍ୟ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ସେଇଟା ଟ୍ରାଫିକ୍ ଏସିପି ତାକୁ ଦେଖୁଛନ୍ତି ଏବଂ ଟ୍ରାଫିକ୍ ଆଇଆଇସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେମିତି ଖେଳାଳିମାନଙ୍କର ଯିବା ଆସିବାରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ଏହି ମେଗା ପ୍ରତିଯୋଗିତା ଆୟୋଜନ ପ୍ରସ୍ତୁତି କାର୍ଯ୍ୟ ପୁରା ଜୋରସୋରରେ ଚାଲିବା ସହ ବିଦେଶୀ ଖେଳାଳିଙ୍କ ଆତିଥ୍ୟ ପାଇଁ ପୁରା ପ୍ରସ୍ତୁତ ଇଣ୍ଡୋର ଷ୍ଟାଡିୟମ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।